ସ୍ୱୀକାର କରିଛନ୍ତି ଆମକୁ ଫୋନ୍ ଯୋଗେ ଏବଂ ଏହା ତାଙ୍କର ବ୍ୟକ୍ତିଗତ ଏବଂ ଏହାର ସଠିକ୍ କାରଣ ସେ କହିନଥିବା ବେଳେ ଇସ୍ତଫା ପତ୍ର ଦେଇଥିବା କଥା କହିଛନ୍ତି ଏବଂ ଏ ବାବଦରେ ବିଡ଼ିଓଙ୍କୁ ପଚାରିବାରୁ ସେ ସ୍ପଷ୍ଟ ଭାବେ କିଛି ଜାଣିନଥିବା କଥା କହିଛନ୍ତି। ତେବେ ଇସ୍ତଫା ପତ୍ର ଦେବା ପରେ ତାହା କେବେ ଗୃହୀତ ହେଉଛି ଏବଂ ଆଗାମୀ ପଦକ୍ଷେପ ପ୍ରଶାସନର କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବେଗୁନିଆପଡ଼ାରୁ